ହଠାତ୍ ବଦଳିଗଲା ସମୁଦ୍ର ପାଣିର ରଙ୍ଗ। ଅଦ୍ଭୁତ ଦୃଶ୍ୟକୁ ଦେଖିଲେ ବିଶ୍ୱାସ ହେଉନାହିଁ। ସମୁଦ୍ର ପାଣିର ରଙ୍ଗ ନୀଳ, ଏକଥା ସମସ୍ତେ ଜାଣନ୍ତି। ଗଭୀର ସମୁଦ୍ର ପାଣିର ରଙ୍ଗ ନୀଳ ହୋଇଥିଲେ ବି ଏହା କୂଳରେ ପାଣିର ରଙ୍ଗ ଧଳା ହୋଇଥାଏ। କିନ୍ତୁ ହଠାତ୍ ପାଣିର ରଙ୍ଗ ଚାରିଆଡ଼େ ନୀଳ ହୋଇଗଲା, ଲୋକେ ଦେଖି ଆଶ୍ଚର୍ଯ୍ୟ। ଦିନକୁ ଦିନ ମହାପ୍ରଭୁଙ୍କର ଅଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ସମୁଦ୍ର ପାଣିର ରଙ୍ଗ ବି ବଦଳି ଯାଉଛି, ଏକଥା ଲୋକେ ଦେଖିକି ଆଶ୍ଚର୍ଯ୍ୟ। କୂଳରେ ଲୋକେ ଛିଡ଼ା ହେଇ ଦେଖୁଥାନ୍ତି ଏବଂ ଭୟଭୀତ ମଧ୍ୟ ହେଉଥାନ୍ତି। ହଠାତ୍ ଚାରିଆଡ଼େ ନୀଳ ପାଣି, ଯେଉଁଥିପାଇଁ ପାଣିର ରଙ୍ଗ ପରିବର୍ତ୍ତନ ହେଉଥିବା ଅନୁମାନ କରାଯାଉଛି। ତେବେ ଏହା ହେଉଛି ପାରାଦୀପ ସମୁଦ୍ରର ଦୃଶ୍ୟ। ଏହି ସମୁଦ୍ର ପାଣିରେ କୌଣସି କେମିକାଲ ମିଶିଥିବା ଖବର ମିଳୁଛି, କିନ୍ତୁ ପ୍ରକୃତ ସତ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେମିତି ହେଲା ନୀଳ ପାଣି? ଆପଣମାନେ ତ ଜାଣିଥିବେ ସମୁଦ୍ର ମଝିରେ ନୀଳ ପାଣି ଥାଏ, କିନ୍ତୁ କୂଳ ପାଖରେ ହଠାତ୍ ଏତେ ନୀଳ ପାଣି କେଉଁଠୁ ଆସିଲା? ଲୋକେ ଦେଖିକି ଆଶ୍ଚର୍ଯ୍ୟ। ଏପରି ଏକ ପ୍ଲାଣ୍ଟ ସମସ୍ୟା ଯୋଗୁଁ ହୋଇଥିବା ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତେଣୁ ସମସ୍ତେ ଭାବୁଛନ୍ତି ଭଗବାନଙ୍କର ଅଲୌକିକ ଦୃଶ୍ୟ, ଭଗବାନ ଏସବୁ କରୁଛନ୍ତି ଏବଂ ଆଗକୁ କେଉଁ ବିପଦ ମାଡ଼ି ଆସୁଛି, ଲୋକେ ଭୟଭୀତ ମଧ୍ୟ ହେଇଯାଉଛନ୍ତି। କିନ୍ତୁ ପ୍ରକୃତ ସତ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୁହାଯାଉଛି ଯେ କିଛି ପ୍ଲାଣ୍ଟର କେମିକାଲ ମିଶିଛି। ଯଦି ବି କେମିକାଲ ମିଶିଛି, ସମୁଦ୍ରର ସବୁ ପାଣି ନୀଳ କେମିତି ହେଲା, ଏ ପ୍ରଶ୍ନ ମଧ୍ୟ ଉଠୁଛି।